ରାସ୍ତା ଆମର ଏଇଟା ହେଲା ବନ୍ୟା ଅଞ୍ଚଳ ଏରିଆ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଯେତିକି ଯେଉଁ କୋଟି ଟଙ୍କା ଦେଇଛନ୍ତି, 3 କୋଟି ଟଙ୍କା, ଯେଉଁ ରାସ୍ତା କାମ ହେବା ପାଇଁ, ପୋଲ କାମ ହେବା ପାଇଁ, ସେଇଟା ଆମର ଭଲ ଭାବରେ ହେବା ଦରକାର। ଏବେ ଯେଉଁ ପୋଲ କାମ କରୁଛନ୍ତି, ଆମର ବାଲି ଆଣି କାମ କରୁଛନ୍ତି, ମାଟି ବାଲି, କାଦୁଅ ବାଲି ଆଣି ଯେଉଁ ଫିଲିଂ କରୁଛନ୍ତି, ତାକୁ ଆମେ ଆସି ଦେଖିଲା ପରେ ତାକୁ ଆମେ ବନ୍ଦ କଲୁ। ବନ୍ଦ କଲା ପରେ ହେଉଛି ଆମେ କହିଲୁ, କଣ୍ଟ୍ରାକ୍ଟର କିଏ? କହିଲେ ଆମ କଣ୍ଟ୍ରାକ୍ଟର ନାହାନ୍ତି, ଆଉ ସେ କାମ କରୁଛନ୍ତି। ମୁଁ କଣ୍ଟ୍ରାକ୍ଟର ଆସିଲା ପରେ କାମ କରି କାମ ବନ୍ଦ କରନ୍ତୁ। କାମ ବନ୍ଦ କଲା ପରେ ତାପରେ ଆମେ ବନ୍ଦ ବାନ୍ଦ କରିକି ସବୁ ଗଲୁ। ଆଉ ପଙ୍କ ମାଟିରେ ହେଉଛି, ଇଏ ମାଟିରେ ବି ହେଉଛି, ବିଭିନ୍ନ ପ୍ରକାର ମାଟିରେ ସବୁ କାମ ହେଉଛି। ଆଉ
ଯଦି ବର୍ଷା ହେଲେ ପଙ୍କ ମାଟି ଫାଟିଯିବ?
ହଁ, ବର୍ଷା ହେଲେ ପଙ୍କ ମାଟି ଫାଟିବ ଅଟୋମେଟିକ୍। ଖାଲି ରୁଲିଂ ମେଣ୍ଟାଲ ମରମ ପଡ଼ିଲା ପରେ ଖାଲି ରୋଲର କରିକି ବାସ୍ ଛାଡ଼ି ଦେଉଛନ୍ତି।
ପାଣି ଫାଣି ପଡ଼ୁନି?
ନାଇଁ, ପାଣି ଫାଣି ପଡ଼ୁନି। ନା, ପୁରା ଏକଦମ ଲୋ କାମ ହେଉଛି ରାସ୍ତାଟା ଏକଦମ।
ଶୀଘ୍ର ତ ନଷ୍ଟ ହେଇଯିବ।
ପୁରା ନଷ୍ଟ ହେଇଯିବ, ବର୍ଷ 2 ବର୍ଷ ଭିତରେ ନଷ୍ଟ ହେଇଯିବ ରାସ୍ତାଟା।
ଯେଉଁ ଦହପଣିଆ ପର୍ଯ୍ୟନ୍ତ ଯେଉଁ କାମ ହେଉଛି, ମଝି ବିଲରେ ଯେଉଁ କାମ ହେଉଛି, ସେଥିରେ ପ୍ରଥମ କଥା ହେଲା ମାଟି ହେଉଛି ସବୁ ଲୋକାଲ୍ ମାଟି, ଯେଉଁ ବଙ୍କୁକୁ ମାଟିକୁ ଉଠେଇକି ସେ ବାନ୍ଧିଲେ। ତାପରେ ଇଏ ଯେଉଁ ଷ୍ଟ୍ରକ୍ଚରର ମୋରମ ଯେତେବେଳେ ହେଲା, ମୋରମର ପାଣି ନାହିଁ, ଖାଲି ମୋରମ ପକାଇ ଦେଇଗଲେ। ତା ଦେହରେ କମ୍ପାକ୍ସନ୍ ନାହିଁ, କେମିତି କ'ଣ କମ୍ପାକ୍ସନ୍ ହେବ? ଭାଇବ୍ରେଟର୍ ନାହିଁ କି ରୋଲିଂ ନାହିଁ। ଏଠି ମନମୁଖୀ ଭାବରେ କାମ କଲେ। ବାର ବାର ଜେଇ ମହାଶୟଙ୍କୁ ବହୁତ ଥର ମୁଁ ଦୃଷ୍ଟି ଆକର୍ଷଣ କଲିଣି, କିନ୍ତୁ ଯେଉଁ କହୁଛନ୍ତି ଯେ କାମ ସୁଚାରୁ ରୂପେ ଚାଲିଛି, ଯାହା ଆକର୍ଡ଼ିଂ ଟୁ ଏଷ୍ଟିମେଟ୍ ହେଉଛି। କିନ୍ତୁ ଆକର୍ଡ଼ିଂ ଟୁ ଏଷ୍ଟିମେଟ୍ ଆଦୌ ହେଉନାହିଁ। ଆପଣଙ୍କର ଏଇ ଯେଉଁ ଇଏ ହେଉଛି, ଏ ପ୍ଲିନ୍ଥ ପଡ଼ିଛି, ପ୍ଲିନ୍ଥ 3 ଇଞ୍ଚ। କାଲି ମୁଁ ଖୋଳିକି ଦେଖିଲି, ବର୍ତ୍ତମାନ ଦେଖନ୍ତୁ, ଦେଖିବେ 3 ଇଞ୍ଚ। ଏଇଟା କ'ଣ 3 ଇଞ୍ଚ ଏଷ୍ଟିମେଟ୍? 3 ଇଞ୍ଚ ଏଷ୍ଟିମେଟ୍ ନା? ଏ ଯଦି 3 ଇଞ୍ଚ ହେବ, ଏଷ୍ଟିମେଟ୍ କାହିଁକି ହେବ? ଖାଲି ବାଲି ଉପରେ କରୁନାହାନ୍ତି, ଖାଲି ବାଲି ଉପରେ କରନ୍ତୁ। ଆମର କହିବା କଥା, ଯଦି ଯେତିକି କାମ ହେଉଛି ହଉ, ମାନେ ପରଫେକ୍ଟଲି ହଉ। ଏ ଦେଖନ୍ତୁ, ଏ ବାଲି ଦେଖନ୍ତୁ, ଏ ବାଲିର କଣ୍ଡିସନ୍ ଦେଖନ୍ତୁ। ଏ ବାଲି ପୁରାପୁରି ଫିଲିଂ ବି ପାଇଁ ଯୋଗ୍ୟ ନୁହେଁ। ଯେଉଁ ଇଞ୍ଜିନିୟର ମାନେ ଫିଲିଂ ପାଇଁ ଗୁଡ୍ କ୍ୱାଲିଟି ବାଲି ଫିଲିଂ ରଖିଛନ୍ତି, କିନ୍ତୁ ଏଷ୍ଟିମେଟ୍ ଅନୁସାରେ ବାଲି ପୁରାପୁରି ଢିମା ଢିମା ବାଲି, ଢିମା ହେଇଛି। ଆ ଦେହରେ ସବୁ ମରମ ଆଉ ଇଏ ପଡ଼ିଛି। ଏମିତି ବାଲି ହେଉଛି। ବାଲିର ଯେଉଁ ଏକ ଶହ ମାନେ ନିମ୍ନମାନର, ଆଉ କହିଲେ ନ ଚଳେ। ଆଉ ପାଣି ଦିଆହେଉନି। ଯେଉଁଠି ଷ୍ଟ୍ରକ୍ଚର୍ ସବୁ ହେଉଛି, ଗୋଟେ ଆଉଟଲେଟ୍ ସବୁ ହେଉଛି, ସେଥିରେ ପାଣି ଦିଆହେଉନି, ପାଣି ଦିଆହେଉନି। ଆପଣ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ଏଟା କ୍ୱାଲିଟି should ବି ଇଏ checked by the quality control executive engineer. Quality control ହେବା ଦରକାର। ଏଠି ଏକ୍ଜିକ୍ୟୁଟିଭଙ୍କ ଦୃଷ୍ଟି ଆକର୍ଷଣ। I will bring to the notice of the secretary, RD ସେକ୍ରେଟାରୀଙ୍କ notice ଆଣିବି। ଦରକାର ପଡ଼ିଲେ ମୁଁ ଯାଇକି ସେଠି ତାଙ୍କ ଏଥିରେ ଯାଇକି ସୋମବାରିଆ ଯାଇକି ସେଠି ପହଞ୍ଚିମି ତାଙ୍କର ଯେଉଁ ଗ୍ରିଭାନ୍ସରେ। ଏବଂ ଏଣ୍ଟାୟାର ଏଟା ପବ୍ଲିକ୍ ପିଟିସନ୍ ହେଉଛି, ଏଣ୍ଟାୟାର ଏଟା it will viewed seriously. ରାସ୍ତା ମାନେ ଏକ ଜନଶୂନ୍ୟ ରାସ୍ତା, ଏଠି ଲୋକର ଏଠି ରହୁଛନ୍ତି, ଜନବସତି ଅଛି, କନେକ୍ଟିଭିଟି ରୋଡ଼, କିନ୍ତୁ ଏଥିରେ କିଛି ନାହିଁ। ଅନୱାରେଣ୍ଟେଡ଼ ତୁମେ କରିବ।
ରାସ୍ତା ଆମେ ସକାଳୁ ବୁଲତେ ବୁଲତେ ଆସିଥିଲୁ, ଦେଖିବା ଚାଲିଲେ ରାସ୍ତା କ'ଣ କାମ ହେଉଛି ଟିକେ ପୋଲର। ଗଲାବେଳକୁ ଏଇ କାଦୁଅ ବାଲ ଢଳେଇ ପକାଉଥିଲେ। ଢଳେଇ ପକାଇବାରେ ଆମେ କହିଲୁ, କାଦୁଅ ବାଲ କ'ଣ ଢଳେଇ ପକାଉଛ? ଏଇଟା ଆମେ ତ ଏତେ ଧାରଣା ନାହିଁ ଆମ ବିଷୟରେ। ଆମେ ଯାଇକି ଗାଁରେ ଦୁଇ ଚାରି ଜଣଙ୍କୁ ପଚାରିଲୁ। ପଚାରିଲା ପରେ ଆସିକି ଆମେ କହିଲୁ କାମ ବନ୍ଦ କର। ବନ୍ଦ କରିକି ଆମେ କହିଲୁ କାମ ବନ୍ଦ କର, ଏଇ ବାଲ ତୁମକୁ କହିଲା କିଏ କାମ କରିବାକୁ? ଆସିକି ବନ୍ଦ କଲୁ। ମାନେ କ'ଣ ଇଏ କି କାମ ଚାଲିଛି ଏଠି, କି ଆଖଡ଼ା ଚାଲିଛି ଏଠି? କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଏଠି କ'ଣ କେହି ଲୋକ ଜନସାଧାରଣ କି ଜାଣିନାହାନ୍ତି, ଆସୁନାହାନ୍ତି, ତୁମେ ଯାହା ଇଚ୍ଛା ଚଲେଇଛ ଏଠି ବେପାର। କାମ ଠିକ୍ ହଉ। କାଗଜ ପାଣି ଫାଣି କିଛି ଦିଆ ହେଉନି, ସବୁ ଅଭିଯୋଗ କରୁଛନ୍ତି। ନା ଟିକେ ଖାଲି ମାପିଲେ କ'ଣ କମ୍ ହେଲା, ଯେଉଁ 6 ଫୁଟ କ'ଣ 6 ଇଞ୍ଚ ହେବା କଥା ଏଠି କମ୍ ହେଉଛି। କାମ ଠିକ୍ ଭାବରେ ରହିବ। ଆମେ ସରକାରକୁ ଚାହୁଁଛୁ କ'ଣ କୋଟି କୋଟି ଟଙ୍କା ପ୍ରୋଜେକ୍ଟ, କାମ ଠିକ୍ ହେବା ଦରକାର। ଯେଉଁ ଜିନିଷ ଯେଉଁଠି ଯେଉଁ ମେଣ୍ଟାଲ କାମ କରିବେ ସେଇଟା ଠିକ୍ ହେବା ଦରକାର।
ନିଶ୍ଚୟ ଏଇଟା ଅଭିଯୋଗ ନୁହେଁ, ଏଇଟା ସତ୍ୟାସତ୍ୟ। ନିମ୍ନମାନର କାମ ହେଉଛି। ଯେଉଁ RD department ଦ୍ୱାରା ଯେଉଁଭଳି ଭାବରେ ଯାହାକୁ ଟେଣ୍ଡର ଦିଆହେଇଛି ଏବଂ ସେ କାମ ନିମ୍ନମାନର କରୁଛି ଏବଂ ବହୁତ ଧୀରେ ବି କରୁଛି। ଏ ସମ୍ପର୍କରେ ମଧ୍ୟ ଏଇ ଆଜି ସକାଳୁ ମୋର ଦୃଷ୍ଟି ଆକର୍ଷଣ କରାଯାଇଛି। ମୁଁ ସେ ସମ୍ପର୍କରେ କଥା ହେଇଛି, ବିଭାଗୀୟ ଅଧିକାରୀମାନଙ୍କୁ କଥା ହେଇଛି ଏବଂ ତାଙ୍କୁ ତାଗିଦ କରିଛି, ଯଦି ସେମାନେ ଏ କ୍ଷେତ୍ରରେ ଟାଳଟୁଳ ନୀତି ଆପଣେଇଲେ ଏବଂ ଦୋଷୀ ବିରୁଦ୍ଧରେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ମୁଁ ବିଧାୟକ ହେଇପାରେ ସତ, କିନ୍ତୁ ନିଜେ କ୍ଷେତ୍ରରେ ଗ୍ରାମବାସୀଙ୍କ ପାଇଁ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବନ୍ୟା ଆସିଲେ ଲୋକେ ଆଣ୍ଠୁଏ କାଦୁଅରେ ଯାତାୟାତ କରନ୍ତି, ଯାହାକୁ ଲକ୍ଷ୍ୟ କରି ରାସ୍ତାଟିଏ ପାଇଁ ଦାବି କରିଥିଲେ। ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ତାହା ବର୍ତ୍ତମାନ ଅତି ନିମ୍ନମାନର, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏଠାକୁ ଯନ୍ତ୍ରୀମାନେ ଆସନ୍ତୁ, ଯେଉଁ ରାସ୍ତା କାମ ହେଉଛି ତା'ର ତଦାରଖ ସଠିକ୍ ଭାବରେ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ସେ ରାସ୍ତା କାମ କରାଇଦେବେ ନାହିଁ ଏବଂ ଏ ନେଇ ମଧ୍ୟ ସେ ଉଚ୍ଚସ୍ଥ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।